ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ, ଯାହା ଆପଣମାନଙ୍କ ପାଇଁ ବହୁତ ସାରା ପ୍ୟାକିଂ ସ୍କାନିଂର ଜବ୍ ଅଫିସ୍ ତରଫରୁ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ରହୁଛି, ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ରହୁଛି, କେଉଁ କେଉଁ ଲୋକେସନରେ କ'ଣ ସାଲାରୀ ରହୁଛି। ଫାର୍ଷ୍ଟ ତ ରହୁଛି ଯାହାକି ଫ୍ଲିପକାର୍ଟ ହବ୍ରେ ୱେୟାର ହାଉସ୍ ଭିତରେ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର କାମ ରହୁଛି, ଯାହାକି କଟକ ଲୋକେସନ ରହୁଛି, ପ୍ଲସ୍ ଖୋର୍ଦ୍ଧାରେ ବି ରହୁଛି ଆମର ଫ୍ଲିପକାର୍ଟ ହବ୍। ତ ଦୁଇଟି ଲୋକେସନରେ ଉଭୟ ପୁଅ ଏବଂ ଝିଅ ପିଲାମାନେ କାମ କରିପାରିବେ। ପ୍ୟାକିଂ ସ୍କାନିଂର ସାଲାରୀ ବି ଭଲ ରହୁଛି। 8 ଘଣ୍ଟା ଡ୍ୟୁଟିକି ଆପଣଙ୍କର 13,000ରୁ 14,000 ଆସୁଛି PF, ESI କଟିକି। ଡ୍ୟୁଟି ଟାଇମ୍ରେ ଖାଇବା କମ୍ପାନୀ ତରଫରୁ ଫ୍ରି ରହୁଛି। ବାକି ରହିବା ଖାଇବା ଆପଣଙ୍କର। ଓଭର ଟାଇମ୍ କଲେ ଆପଣମାନେ ଏକ୍ସଟ୍ରା ପଇସା ପାଇପାରିବେ। କାମ ୱେୟାର ହାଉସ୍ ଭିତରେ ପ୍ୟାକିଂ, ସ୍କାନିଂ କରିବେ, ଷ୍ଟିକରିଂ କରିବେ, ଲୋଡ଼ିଂ, ଅନଲୋଡ଼ିଂ ପୁଅ ପିଲାମାନଙ୍କ ପାଇଁ ରହିବ, ଆର୍ଟ ରହିବ ସେଥିରେ। ଝିଅ ପିଲା ହେଲେ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ ରହିବ। ଦୁଇ ନମ୍ବରରେ ରହୁଛି ଆମର ମେସୋ କମ୍ପାନୀ, ଯାହାକି ମେସୋ ୱେୟାର ହାଉସ୍ରେ ବହୁତ ସାରା ଭେକେନ୍ସି ଆସିଯାଇଛି ଓନ୍ଲି ବଏଜ୍ ମାନଙ୍କ ପାଇଁ। କଟକ ଲୋକେସନ ରହୁଛି। ଏଇ ଜାଗାରେ ଆପଣଙ୍କୁ କଟକ ଲୋକେସନରେ ସାଲାରୀ ବି ଭଲ ରହୁଛି, 13,400 ରହୁଛି। ତ ସେଇଭଳିଆ ଭୁବନେଶ୍ୱର ଲୋକେସନରେ ମେସୋ ବି ରହୁଛି, ଯାହାକି ତାର ବି ସେମ୍ କମ୍ପାନୀର ସେମ୍ ସାଲାରୀ ରହୁଛି, 13,400। 9 ଘଣ୍ଟା ଡ୍ୟୁଟି ରହୁଛି ରୋଟେସନ ୱାଇଜ୍। ଆଉ ଆପଣଙ୍କର ମନ୍ଥଲି ଚାରୋଟି ଛୁଟି ରହୁଛି। ଯେଉଁ ପିଲାମାନେ କାମ କରିବାକୁ ଚାହୁଁଛନ୍ତି, ତାକୁ ୱେୟାର ହାଉସ୍ ଭିତରେ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂ କାମ ରହୁଛି। ତ ଆପଣମାନେ କଟକ ଲୋକେସନରେ କରିପାରିବେ ଅଥବା ଭୁବନେଶ୍ୱର ଲୋକେସନରେ କରିପାରିବେ। ଯେଉଁ ପିଲାମାନେ ଯେଉଁ ଲୋକେସନରେ ରହୁଥିବେ, ତାଙ୍କୁ ପାଖ ହେବ। ତିନି ନମ୍ବରରେ ରହୁଛି ଜମ୍ବୋଟେଲ କମ୍ପାନୀ, ଯାହାକି ଭୁବନେଶ୍ୱର ଲୋକେସନରେ packing, scanning, stickering, van delivery ଏଇସବୁ ଜବ୍। କମ୍ପାନୀର ତିନୋଟି କାଟାଗୋରୀ, ଲୋଡ଼ିଂ, ଅନଲୋଡ଼ିଂ ପିଲା ବି ସେ ଜାଗାରେ ଦରକାର। ତ ତିନିଟାର ସାଲାରୀ ଡିଫରେଣ୍ଟ ରହୁଛି। ଫାର୍ଷ୍ଟ ତ ଭ୍ୟାନ୍ ଡେଲିଭରିର ସେଠି ରହୁଛି 17,000, ପ୍ୟାକିଂ ସ୍କାନିଂର ରହୁଛି 14,000, ଲୋଡ଼ିଂ ଅନଲୋଡ଼ିଂର ରହୁଛି 13,000। ତ ଯେଉଁ ପିଲାମାନେ ପଟିଆ ଲୋକେସନରେ କରିବାକୁ ଚାହୁଁଛନ୍ତି, ସେ ପିଲାମାନେ ଏଇ ଜାଗାରେ କରିପାରିବେ ଯେକୌଣସି ପୋଷ୍ଟରେ। ତାପରେ ରହୁଛି ଆମର ବ୍ଲିଙ୍କିଟ୍। ବ୍ଲିଙ୍କିଟ୍ର ଷ୍ଟୋର ଓପନିଂ ହେଇଯାଇଛି, ଯାହାକି ଭୁବନେଶ୍ୱର ଲୋକେସନରେ। ଭଲ ସାଲାରୀ ରହୁଛି ଆପଣମାନଙ୍କ ପାଇଁ। ଷ୍ଟୋରରେ ଆପଣଙ୍କର ଅନଲାଇନ୍ ଅର୍ଡର ବାଜିଲେ ୱେୟାର ହାଉସ୍ରେ, ତ ଆପଣମାନେ ସେ ଷ୍ଟୋରରୁ ଅର୍ଡର ବାହାର କରିକି ପ୍ୟାକିଂ, ସ୍କାନିଂ କରିବାକୁ ପଡ଼ିବ। ସିଫ୍ଟ ୱାଇଜ୍ କାମ ରହୁଛି, ଓନ୍ଲି ବଏଜ୍ ମାନଙ୍କ ପାଇଁ। ସାଲାରୀ ବି ଭଲ ରହୁଛି ଆପଣଙ୍କର, 14,500 ଆସିବ 8 ଘଣ୍ଟାକୁ। ମନ୍ଥଲି ଚାରୋଟି ଛୁଟି ରହିବ। ସେଭଳିଆ ଆମର ଆମାଜନ କମ୍ପାନୀ ରହୁଛି, ଯାହାକି ଖୋର୍ଦ୍ଧା ଲୋକେସନରେ। ଆମାଜନରେ ବହୁତ ଭଲ ସାଲାରୀ ରହୁଛି, 14ରୁ 16,000 ନେଇକି ରହୁଛି। ଆପଣଙ୍କର 10 ଘଣ୍ଟା ପର ଡେ ଡ୍ୟୁଟି ରହିବ। ମନ୍ଥଲି ଆପଣଙ୍କୁ ସପ୍ତାହରେ ଦୁଇଟି ଛୁଟି ରହୁଛି, ମନ୍ଥଲି ଆପଣଙ୍କୁ ଆଠଟି ଛୁଟି ମିଳିଯାଉଛି। ଏଇ ଜାଗାରେ ଆପଣଙ୍କୁ ରହିବା ଖାଇବାର କୌଣସି ସୁବିଧା ନାହିଁ। କାମ ଆପଣ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂର କରିବେ। ବଏଜ୍ ଆଣ୍ଡ ଗାର୍ଲସ ମାନେ ଆମାଜନ କମ୍ପାନୀରେ କରିପାରିବେ ଖୋର୍ଦ୍ଧା ଲୋକେସନରେ। ତ ଆପଣମାନେ ଯଦି ଏଇ ଜବ୍ଟି କରିବାକୁ ଚାହୁଁଛନ୍ତି, ତ ନିଜେ ରହିବା ଖାଇବା ସୁବିଧା କରିବେ ଖୋର୍ଦ୍ଧା ଲୋକେସନରେ। ସାଲାରୀ ଆପଣଙ୍କୁ ଯାହା କହିଲି, ଆଉ ଓଭର ଟାଇମ୍ ଯଦି ଆପଣ କରୁଛନ୍ତି, ତ ସାଲାରୀରୁ ଆଉ ଅଧିକା ଆପଣଙ୍କୁ ସାଲାରୀ ଓଭର ଟାଇମ୍ ପଇସା ଆସିଯିବ। ତାପରେ ଆମର ରହୁଛି ସ୍ୱିଗି ଇନଷ୍ଟାମାର୍ଟ। ସେମ୍ କାମ ରହିବ। ଷ୍ଟୋରରେ ଆପଣଙ୍କର ଅନଲାଇନ୍ ଅର୍ଡର ଜିନିଷ ବାହାର କରିବେ, ପ୍ୟାକିଂ, ସ୍କାନିଂ କରିବେ। ତାର ବି ସେମ୍ ସାଲାରୀ ରହୁଛି ଆପଣଙ୍କର, 14ରୁ 15,000 ଭିତରେ ଆସୁଛି। ଭୁବନେଶ୍ୱର ଲୋକେସନ ରହିବ, ଯେମିତି ଖଣ୍ଡଗିରି ହେଲା, ପଟିଆ, ନୟାପଲ୍ଲୀ, ବମିଖାଲ, ଏଇସବୁ ଲୋକେସନରେ ଆପଣଙ୍କର ରହିବ। ଓନ୍ଲି ବଏଜ୍ ମାନଙ୍କ ପାଇଁ ରହିବ। ତାପରେ ଆମର ରହୁଛି ବିగ్ ବାସ୍କେଟ୍ କମ୍ପାନୀ, ଯାହାକି ବିగ్ ବାସ୍କେଟ୍ରେ ୱେୟାର ହାଉସ୍ରେ ଆପଣଙ୍କର ପ୍ୟାକିଂ, ସ୍କାନିଂ, ଷ୍ଟିକରିଂର, ଲୋଡ଼ିଂ, ଅନଲୋଡ଼ିଂର କାମ ରହୁଛି ଭୁବନେଶ୍ୱର ଲୋକେସନରେ। ଯେମିତି ଲୋକେସନ କହିବାକୁ ଗଲେ ଆମର ଖଣ୍ଡଗିରି, ପଟିଆ, ସତ୍ୟନଗର, ଏପଟରେ ଆମର ହାଇଟେକ୍ ରହୁଛି, ହଂସପାଳ ରହୁଛି। ଏସବୁ ଲୋକେସନରେ ଆପଣଙ୍କର ବିగ్ ବାସ୍କେଟ୍ ରହିବ, ଯାହାକି ସାଲାରୀ ରହୁଛି ଆପଣଙ୍କର 16,000, 12,400। ୱାନ୍ ଟାଇମ୍ ଫୁଡ଼ିଂ ଫ୍ରି ରହୁଛି କମ୍ପାନୀ ତରଫରୁ। 8 ଘଣ୍ଟା ରୋଟେସନ୍ ସିଫ୍ଟ ରହିବ। ଆଉ ଯେଉଁ ପିଲାମାନେ ବିగ్ ବାସ୍କେଟ୍ ଆମର ନୂଆ ହବ୍ ଓପନିଂ ହେଇଯାଇଛି, ଯେମିତି ପୁରୀ VIP road ହେଲା, ରାଉରକେଲାରେ ଆମର ବସନ୍ତ ନଗର, ସମ୍ବଲପୁରରେ ଅଇଁଠାପାଲି, ଏଇ ତିନିଟା ଲୋକେସନରେ ଏବେ ହାଇରିଂ ଚାଲିଛି, ଯାହାକି ଆପଣମାନେ ନିଜ ଏରିଆରେ ଡିଷ୍ଟ୍ରିକ୍ଟ ୱାଇଜ୍ କରିପାରିବେ। ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ସେମ୍ ସାଲାରୀ ସେଇ ଜାଗାରେ ବି ରହିବ ନ୍ୟୁ ହବ୍ରେ। ତାପରେ ରହୁଛି ଆମର ଆପୋଲ ଫାର୍ମା, ଯାହାକି ଆପୋଲ ଫାର୍ମା ପାଇଁ ବହୁତ ଭଲ ଜବ୍ଟି ଆସିଯାଇଛି ଆମକୁ, ଡାଇରେକ୍ଟ କମ୍ପାନୀ ପେରୋଲରେ ରହୁଛି। ତ ଏଇଠି ଆପଣଙ୍କର ଓନ୍ଲି ଗାର୍ଲସ ମାନଙ୍କ ପାଇଁ, ଯାହାକି 18ରୁ ନେଇକି 35 ବର୍ଷ ଭିତରେ ଆପଣମାନେ ଆପୋଲ ଫାର୍ମାରେ ଜବ୍ କରିପାରିବେ। ପ୍ୟାକିଂ ସ୍କାନିଂର ରହିବ, ଯାହାକି ଭୁବନେଶ୍ୱର ଲୋକେସନରେ ରହୁଛି, ମଞ୍ଚେଶ୍ୱର ଲୋକେସନରେ। ଡ୍ୟୁଟି ଟାଇମ୍ 9ଟାରୁ 6ଟା ରହିବ, ସନ୍ଧ୍ୟା 6ଟା, ଚାରୋଟି ଛୁଟି। PF, ESI କଟିକି ଯେଉଁମାନେ ୱେୟାର ହାଉସ୍ରେ କାମ କରିଥିବେ, ତାଙ୍କର 12,200 ରହିବ। ଯେଉଁମାନେ ଫ୍ରେସର ଅଛନ୍ତି, 10,200 ରହିବ। ଦେନ୍ ଆପଣଙ୍କର 6 ମନ୍ଥ ପରେ ସାଲାରୀ ସେ ଜାଗାରେ ବଢ଼ିବ। ଯଦି ଆପଣ ଭଲ କାମ କରୁଛନ୍ତି, ଦେନ୍ ପୋଷ୍ଟ ବି ଆପଣଙ୍କର ଚେଞ୍ଜ ହେବ। ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ମିନିମମ୍ 10th pass କରିଥିବା ଦରକାର, +2 ନହେଲେ ଗ୍ରାଜୁଏସନ୍ ଯାହା ବି ଥିବ, ଆପଣମାନେ ଏ ଜବ୍ କରିପାରିବେ। ଡକୁମେଣ୍ଟ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ରିଜ୍ୟୁମ୍ ଏସବୁ ଲାଗୁଛି। ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଯାହା ବି ଡାଉଟ୍ ଥିବ କ୍ଲିୟର ହେଇକି ଅଫିସରେ ଆସିଲେ, ଆପଣ ଭିଜିଟ୍ କଲେ ତ ସମ୍ପୂର୍ଣ୍ଣ ମାତ୍ରାରେ ଏସବୁ ଜବ୍ ପାଇପାରିବେ। ରହିଲି, ନମସ୍କାର।